Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। OSSSC ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। ଏ ଅପଡ଼େଟ୍ ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଦେଖନ୍ତୁ, ଆପଣଙ୍କର ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲା, ତା ପୋଷ୍ଟର ଆପଣଙ୍କର ଏକ୍ଜାମ୍ର 25/6 ଆପଣ 2023ରେ ଆପଣଙ୍କର ଏକ୍ଜାମ୍ ଥିଲା, କିନ୍ତୁ ସେ ଡେଟ୍ଟା ଆପଣଙ୍କର ଚେଞ୍ଜ ହେଇଯାଇଛି। କିନ୍ତୁ ଏ ୱେବସାଇଟ୍ରେ ଆପଣଙ୍କର ଏବେ ଶୋ କରୁନି। କିଛି ଦିନ ପରେ ଏଇଟା ଆପଣଙ୍କ ଚେଞ୍ଜ ଦେଖେଇବ। ଆପଣ ଡେଟ୍ କେବେ ହେଇଯାଇଛି ନା 23 ଜୁଲାଇ ଆପଣଙ୍କର ହେଇଯାଇଛି। PO exam ହେବ 23 ଜୁଲାଇରେ। ଏଇଟା ଆପଣଙ୍କ ଚେଞ୍ଜ ହେଇଯିବ। 23 ଜୁଲାଇରେ ଆପଣଙ୍କର ଏକ୍ଜାମ୍ ହେବ PO, panchayat executive officer. ତ PO ପିଲାମାନଙ୍କ ପାଇଁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପ୍ରିପାରେସନ୍କୁ କଣ୍ଟିନ୍ୟୁ ରଖନ୍ତୁ ଆଉ ଏକ୍ଜାମ୍ ଡେଟ୍ ଚେଞ୍ଜ ହେଲେ ବି ନିଜର ମନୋବଳକୁ ଭାଙ୍ଗନ୍ତୁ ନାହିଁ ଆଉ ପଢ଼ାପଢ଼ିରେ ସମୟ ଦିଅନ୍ତୁ ଅଧିକା। ଆଉ ଗୋଟେ କଥା ହେଉଛି, ଆଜି ହେଉଛି ଏପ୍ରିଲ ମାସ ଲାଷ୍ଟ ତାରିଖ। MPS SW ଫିମେଲ୍ମାନଙ୍କ ପାଇଁ 2753 ଏପ୍ରିଲ ମାସରେ କୁହାଯାଇଛି ଆପଣଙ୍କ ଆସିବ ବୋଲି। 29 ତାରିଖ ଆଜି ଲାଷ୍ଟ ଡେଟ୍। ଆଜି ଦେଖିବା ଆଜି ଆସୁଛି କି ନାହିଁ। ତାପରେ ଏପ୍ରିଲ କାଲି ରହିଯିବ ସଣ୍ଡେ ଆପଣଙ୍କର, ଯେହେତୁ କାଲି ତ ହଲିଡ଼େ, ଆପଣଙ୍କ ନୋଟିସ୍ କିଛି ପବ୍ଲିଶ ହେବନି OSSSC ତରଫରୁ। ତ ଆଜି ହିଁ ଆପଣ ଯଦି ଆସେ ତ ଆପଣଙ୍କୁ ଅପଡ଼େଟ୍ ଦେବେ। ଆଜି ନ ଆସିଲେ ଦେଖାଯିବ କ'ଣ ହେଉଛି। ଏପ୍ରିଲ ମାସ କହିଛି, କିନ୍ତୁ ଗୋଟାଏ କଥା କରୁଛି। ଦେଖାଯାଉ କ'ଣ ହେଉଛି। OSSSC ତରଫରୁ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇବି। ତ ଏହା ଥିଲା OSSSCକୁ ନେଇକି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.